कि जम्मू एंड कश्मीर के पीओके को आप भारत का हिस्सा नहीं मानते हो क्या? एग्रेसिव ना हो, जान दे देंगे इसके लिए। देश का आजादी मिला तब धर्म के आधार पर विभाजन अगर कांग्रेस पार्टी न करती तो यह बिल की जरूरत न पड़ती।
ଅମିତ ଶାହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ସରକାରରେ ନମ୍ବର 2 ପାୱାରଫୁଲ।
कांग्रेस पार्टी ने किया।
ସେ ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ଦେଶର ସର୍ବାଧିକ ସମୟ ଧରି ଗୃହମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି। ଏଲ୍.କେ. ଆଡଭାନୀଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି। ଅମିତ ଶାହ 2019 ମସିହା ମେ 30 ତାରିଖରୁ ଗୃହମନ୍ତ୍ରୀ ଭାବେ ଦାୟିତ୍ୱରେ ଅଛନ୍ତି। ଗୃହମନ୍ତ୍ରୀ ଭାବେ 2258 ଦିନ, ଅର୍ଥାତ୍ 6 ବର୍ଷ ଏବଂ 65 ଦିନ ପୂରଣ କରିଛନ୍ତି। ଅମିତ ଶାହଙ୍କ ପୂର୍ବରୁ ଏଲ୍.କେ. ଆଡଭାନୀ 2256 ଦିନ ଗୃହମନ୍ତ୍ରୀ ଥିଲେ। ଆଡଭାନୀ 1998 ମାର୍ଚ୍ଚ 19ରୁ 2004 ମେ 22 ପର୍ଯ୍ୟନ୍ତ ଗୃହମନ୍ତ୍ରୀ ଦାୟିତ୍ୱରେ ଥିଲେ। ଆଜି ଅଗଷ୍ଟ 5 ତାରିଖରେ ନୂଆ ରେକର୍ଡ ହାସଲ କରିଛନ୍ତି ଅମିତ ଶାହ। ଆଜି ବସିଥିବା ଏନ୍ଡିଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାହାଙ୍କୁ ଏଥିଲାଗି ଅଭିନନ୍ଦନ ଜଣାଇଛନ୍ତି। ଅମିତ ଶାହ ତାଙ୍କ କାର୍ଯ୍ୟକାଳରେ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେଥିରୁ ସବୁଠାରୁ ଚର୍ଚ୍ଚିତ ଥିଲା ଧାରା 370 ଉଚ୍ଛେଦ। 2019 ଅଗଷ୍ଟ 5ରେ ଧାରା 370 ରଦ୍ଦ ପାଇଁ ରାଜ୍ୟସଭାରେ ପ୍ରସ୍ତାବ ଆଗତ କରିଥିଲେ ଅମିତ ଶାହ। ଏହି ଧାରା ଜମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିଥିଲା। ଧାରା 370 ଉଚ୍ଛେଦ ପରେ ଜମ୍ମୁ ଓ କାଶ୍ମୀର ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଥିଲା।
कि जम्मू एंड कश्मीर के पीओके को आप भारत का हिस्सा नहीं मानते हो क्या? एग्रेसिव ना हो, जान दे देंगे इसके लिए।
ଅମିତ ଶାହଙ୍କ କାର୍ଯ୍ୟକାଳରେ ଲାଗୁ ହୋଇଥିଲା ନାଗରିକତା ସଂଶୋଧନ ଆଇନ। 2019ରେ ସିଏଏ ବିଲ୍ ଗୃହୀତ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସେ। ଏହି ଆଇନ ବଳରେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସିଥିବା ଅଣମୁସଲିମକୁ ନାଗରିକତା ପ୍ରଦାନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା।
बहुत आनंद है कि आज ये लाखों करोड़ों शरणार्थी जो भारत के प्रति श्रद्धा रखते हुए हमारे देश में आए थे, उनको नागरिकता और संवैधानिक सम्मान देने का काम ये बिल के माध्यम से, जब ये बिल पारित होगा, हो जाएगा। ये बिल कहीं पर भी 0.001% भी इस देश की माइनॉरिटी के खिलाफ नहीं है।
ଶାହଙ୍କ ନେତୃତ୍ୱରେ ମାଓବାଦୀ କାର୍ଯ୍ୟକଳାପ ନିୟନ୍ତ୍ରଣରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ ହୋଇଛି। 2025ରେ ବର୍ତ୍ତମାନ ସୁଦ୍ଧା ବସ୍ତରରେ 145ରୁ ଅଧିକ ନକ୍ସଲଙ୍କୁ ନିପାତ କରାଯାଇଛି। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲବାଦକୁ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଅମିତ ଶାହଙ୍କ ସମୟରେ ଭାରତୀୟ ଦଣ୍ଡ ସଂହିତା ବଦଳରେ ନୂଆ ଅପରାଧିକ ଆଇନ କାର୍ଯ୍ୟକାରୀ ହୋଇଛି। ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023। ଏହି ଆଇନଗୁଡ଼ିକ 2024 ଜୁଲାଇ 1ରୁ କାର୍ଯ୍ୟକାରୀ ହୋଇଛି। ଅମିତ ଶାହଙ୍କ ନେତୃତ୍ୱରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଅନେକ ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଛି, ଯାହାର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବହୁ ଦିନ ଧରି ଲାଗି ରହିଥିବା ବିଦ୍ରୋହକୁ ସମାଧାନ କରିଛି। 370 ଧାରା ଉଚ୍ଛେଦ ହେଉ କି ସିଏଏ କିମ୍ବା ଭାରତୀୟ ନ୍ୟାୟ ସଂହିତା ଲାଗୁ ପାଇଁ ଅମିତ ଶାହଙ୍କ ନାଁ ସବୁଦିନ ପାଇଁ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ। 1980ରେ ଆର୍ଏସ୍ଏସ୍ ସହ ଯୋଡ଼ି ହୋଇଥିଲେ ଅମିତ ଶାହ। 1987ରେ ସେ ବିଜେପିରେ ଯୋଗ ଦେଇଥିଲେ। 1991ରେ ଏଲ୍.କେ. ଆଡଭାନୀଙ୍କ ଗାନ୍ଧୀନଗର ଲୋକସଭା ନିର୍ବାଚନରେ ନିର୍ବାଚନ ପ୍ରଚାର ପରିଚାଳନା କରିଥିଲେ। 2002ରୁ 2010 ପର୍ଯ୍ୟନ୍ତ ଗୁଜରାଟର ଗୃହମନ୍ତ୍ରୀ ଥିଲେ। 2014ରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଥିଲେ ଅମିତ ଶାହ। 2019ରେ କେନ୍ଦ୍ରରେ ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏବେ ସେ ଆଡଭାନୀଙ୍କ ରେକର୍ଡ ଭାଙ୍ଗିଛନ୍ତି। ଆଡଭାନୀଙ୍କ ପୂର୍ବରୁ କଂଗ୍ରେସ ନେତା ଗୋବିନ୍ଦ ବଲ୍ଲଭ ପନ୍ତ 1955ରୁ 1961 ପର୍ଯ୍ୟନ୍ତ 6 ବର୍ଷ ଏବଂ 56 ଦିନ ଗୃହମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଅମିତ ଶାହ ସମସ୍ତଙ୍କ ରେକର୍ଡ ଭାଙ୍ଗି ସବୁଠାରୁ ଦୀର୍ଘ ସମୟ ଧରି କେନ୍ଦ୍ର ଗୃହମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି। Bureau report, Kalinga TV.